Hello students, very good morning. ତାହେଲେ ଓଷ୍ଟେଟ୍ ଏକ୍ଜାମ୍ ଜାନୁଆରୀ 16 ତାରିଖରେ ହେବାକୁ ଯାଉଛି, ଯେଉଁଟାକି ଫର୍ଷ୍ଟ ଜାନୁଆରୀ 12 ତାରିଖରେ ହେବାର ଥିଲା। କିନ୍ତୁ ଯେହେତୁ CTET ଏକ୍ଜାମ୍ର ଡେଟ୍ ମଧ୍ୟ ଜାନୁଆରୀ 12ରେ ଅଛି, ସେଥିପାଇଁ ଓଷ୍ଟେଟ୍ର ଡେଟ୍ ଘୁଞ୍ଚିଲା ଏବଂ ଯେଉଁଟାକି ହେଲା ଜାନୁଆରୀ 16, 2023। ଯାହା ବି BSE Odisha ୱେବସାଇଟ୍ରେ ଆମର ଅପଡ଼େଟ୍ ଥିଲା, ଓଷ୍ଟେଟ୍ ଏକ୍ଜାମ୍ର ଡେଟ୍ ଥିଲା ଜାନୁଆରୀ 16ରେ ଆସିଯାଇଛି ଏବଂ ଆଡ଼ମିଟ୍ କାର୍ଡ଼ ପାଇଁ କୁହାଯାଇଥିଲା କି ଜାନୁଆରୀ 5ରେ ଆଡ଼ମିଟ୍ କାର୍ଡ଼ ୱେବସାଇଟ୍ରେ ଆଭେଲେବୁଲ୍ ହେଇଯିବ। ତାହେଲେ ଜାନୁଆରୀ 5 ହେଉଛି ଆଜି, ତ ଆଜି ଆମକୁ ମିଳିପାରିବ ଓଷ୍ଟେଟ୍ର ଆଡ଼ମିଟ୍ କାର୍ଡ଼। ଆଡ଼ମିଟ୍ କାର୍ଡ଼ କିପରି ଡାଉନଲୋଡ଼୍ କରିବେ? ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ ଆପ୍ଲିକେସନ୍ ID ବା ରେଜିଷ୍ଟ୍ରେସନ୍ ନମ୍ବର ଯାହା ବି ଦରକାର, ସେଇଟା ଆମକୁ ଡିଟେଲରେ ଯେତେବେଳେ ଆଡ଼ମିଟ୍ କାର୍ଡ଼ ଆସିଯିବ, ସେତେବେଳେ ଆମକୁ ମିଳିଯିବ, ଆମକୁ ସାଇଟ୍ରେ ନୋଟିଫିକେସନ୍ ପଳେଇ ଆସିବ। ଏବେ ପର୍ଯ୍ୟନ୍ତ ଆଡ଼ମିଟ୍ କାର୍ଡ଼ ଆସିନାହିଁ, ସେଥିପାଇଁ ଭିଡ଼ିଓଟା ମୁଁ ଜଣେଇଦେଲି କି ଏବେ ପର୍ଯ୍ୟନ୍ତ ଆଡ଼ମିଟ୍ କାର୍ଡ଼ ଆସିନାହିଁ। ଆଡ଼ମିଟ୍ କାର୍ଡ଼କୁ ନେଇକି ଜମା ବି କନଫ୍ୟୁଜ୍ ହୁଅନ୍ତୁନି, କାହିଁକି ଆଡ଼ମିଟ୍ କାର୍ଡ଼ ଆସୁନି। ଆଡ଼ମିଟ୍ କାର୍ଡ଼ 5 ତାରିଖ ଦିନ ଆସିବାର ଥିଲା। ଯେହେତୁ ଏକ୍ଜାମ୍ର ଡେଟ୍ ଆମର ପୁରା ଫାଇନାଲ୍ ହେଇଯାଇଛି 16 ଜାନୁଆରୀ, ତ ଆଡ଼ମିଟ୍ କାର୍ଡ଼ ନିଶ୍ଚିତ ଆସିଯିବ। ଆଜି ଆଡ଼ମିଟ୍ କାର୍ଡ଼ ଆସିବା ପାଇଁ ଯେହେତୁ BSE Odisha ତରଫରୁ ଜଣା ହେଇଥିଲା ଆଜି ଆଡ଼ମିଟ୍ କାର୍ଡ଼ ଆସିବ, ଆଜି ଆମେ ଅପେକ୍ଷା କରିବା। ଯେତେବେଳେ ଆଡ଼ମିଟ୍ କାର୍ଡ଼ର ନୋଟିଫିକେସନ୍ ଆସିବ, ମୁଁ ସାଙ୍ଗେ ସାଙ୍ଗେ ଭିଡ଼ିଓ ମାଧ୍ୟମରେ ଜଣାଇବି ଏବଂ ସମସ୍ତେ ଭିଡ଼ିଓକୁ ଦେଖିବେ, ନିଶ୍ଚିତ ଜାଣିପାରିବେ ଆଡ଼ମିଟ୍ କାର୍ଡ଼କୁ କିପରି ଡାଉନଲୋଡ଼୍ କରିବେ। ତାହେଲେ ଠିକ୍ ଅଛି, ଏ ଭିଡ଼ିଓଟା ଆଜି ଆଡ଼ମିଟ୍ କାର୍ଡ଼ ଉପରେ ଥିଲା। ଏକ୍ଜାମ୍ର ଡେଟ୍ ପୁରା ପାଖ ହେଇଗଲାଣି, ସମସ୍ତଙ୍କର ପ୍ରିପାରେସନ୍ ବହୁତ ଭଲ ଭାବରେ ଚାଲିଥିବ, ସମସ୍ତେ ମଧ୍ୟ ବହୁତ ଭଲ ଭାବରେ ପ୍ରିପାରେସନ୍ ଚଲେଇଥିବେ। ତାହେଲେ ଏବେ ଆସି ଟାଇମ୍ ପୁରା ରିଭିଜନ୍ କରିବା ପାଇଁ। ଯାହା ବି 2 ମାସ 3 ମାସ ଧରି ସମସ୍ତେ ପ୍ରିପାରେସନ୍ କରିଛନ୍ତି, ଏବେ ଲାଷ୍ଟ ମୋମେଣ୍ଟରେ ରିଭିଜନ୍ କରନ୍ତୁ। ଓଷ୍ଟେଟ୍ ପାଇଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଥରେ ଥରେ ଭଲ ଭାବରେ ସାରି ଦିଅନ୍ତୁ। ତା ସହିତ ଯେଉଁ ବି ମାନେ ଷ୍ଟାଣ୍ଡାର୍ଡ଼ ବୁକ୍ ବା ଗାଇଡ଼୍ ରହିଛି, ତା ପାଖରେ ଯେଉଁ ପ୍ରୋବାବୁଲ୍ କ୍ୱେଶ୍ଚନ୍ ରହିଛି, ସେଠୁ ମଧ୍ୟ କରିପାରିବେ। ତା ସହିତ ଯିଏ ବି ବହି ସବୁ ରଖିଛନ୍ତି, ମୁଁ କହିବି ଯେଉଁ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟର ଯେଉଁ ବହି ରହିଛି ବା ଏଜୁକେସନାଲ୍ ସାଇକୋଲୋଜିର ଯେଉଁ ବହି ରହିଛି, ସେଠୁ ଆପଣ ଯଦି ପେଡ଼ାଗୋଜି ଟିକେ ରିଭାଇଜ୍ କରିଦେଉଛନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ। ତାପରେ ଯେତିକି ଆମର ୟୁଟ୍ୟୁବରେ ମୋର ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସବୁ ଯାଇଛି, ସେଠୁ ମଧ୍ୟ ଦେଖିପାରିବେ। ଯିଏ ଯେଉଁ ୟୁଟ୍ୟୁବରଙ୍କର ବି ଭିଡ଼ିଓ ଫଲୋ କରୁଛନ୍ତି, ସେଟାକୁ ଯେଉଁ ରିଭିଜନ୍ ବା ମାରାଥନ୍ ଭିଡ଼ିଓ ହେଉଛି, ତାକୁ ଟିକେ ଟିକେ ଥରେ ଥରେ ଦେଖିଦିଅନ୍ତୁ। ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଆଉ ନିଶ୍ଚିତ ସେ ଭିତରୁ କିଛି କ୍ୱେଶ୍ଚନ୍ ଆସିଯିବ। ତାପରେ ଆଉ ଗୋଟେ ଜିନିଷ, ଓଡ଼ିଆ, ଇଂଲିଶ ଲାଷ୍ଟ ମୋମେଣ୍ଟରେ ତିନିଟା ଜିନିଷ ଉପରେ କେବଳ ଫୋକସ୍ କରନ୍ତୁ: ଇଂଲିଶ, ଓଡ଼ିଆ, ପେଡ଼ାଗୋଜି। ଆଉ ଯେଉଁମାନେ କଣ୍ଟେଣ୍ଟ ପଢ଼ିଛନ୍ତି, ଯେମିତି ସାଇନ୍ସ ଷ୍ଟୁଡେଣ୍ଟ ମାନେ mathematics, science, physics, chemistry, physics, ତାପରେ ଆମର ରହିଲା ମ୍ୟାଥମେଟିକ୍ସ, ଫିଜିକ୍ସ, କେମିଷ୍ଟ୍ରି, ଏପଟେ CBZ ରହିଲା। ତାପରେ ଆର୍ଟ୍ସ ଷ୍ଟୁଡେଣ୍ଟ ମାନେ ତ ଯେଉଁମାନେ ନିଜର ଟପିକ୍ ଉପରେ କନସର୍ନ କରନ୍ତୁ ଏବଂ ଯେଉଁମାନେ କଣ୍ଟେଣ୍ଟ ଉପରେ ଦୃଷ୍ଟି ଦେଉଛନ୍ତି, ତ ସେମାନେ ଭଲ କଥା ପଢ଼ନ୍ତୁ। ଆଉ କେତେଜଣ କଣ୍ଟେଣ୍ଟକୁ ନ ଦେଖିକି ଯେଉଁମାନେ କେବଳ child development and pedagogy paper prepare କରିଛନ୍ତି ଆଉ ଓଡ଼ିଆ, ଇଂଲିଶ ପ୍ରିପେୟାର କରିଛନ୍ତି, ସେମାନେ ସେତିକି ଉପରେ କେବଳ ଫୋକସ୍ କରନ୍ତୁ। କେବଳ ଲାଷ୍ଟ ଟାଇମ୍ରେ ଆଉ ଅଧିକ ପଢ଼ିକି କନଫ୍ୟୁଜ୍ ନ ହୋଇକି କେବଳ ରିଭାଇଜ୍ କରନ୍ତୁ। ଯେତିକି ପଢ଼ିଛନ୍ତି ତାକୁ ଭଲ ଭାବରେ ରିଭାଇଜ୍ କରନ୍ତୁ। ଏ ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ, ଯେହେତୁ ଆମେ କିଛିଟା important exam related tips discussion କରୁଛନ୍ତି। ଆଉ ଗୋଟେ ଜିନିଷ ଦେଖିବେ, 2020 ଆଉ 21ର କ୍ୱେଶ୍ଚନ୍କୁ ଟିକେ ଦେଖିଦିଅନ୍ତୁ। ସରି, 2000 ମାନେ ଆମର 21ରେ ଯେଉଁ ଦୁଇଟା ଓଷ୍ଟେଟ୍ ହେଇଛି, ତ ତା 2021ର ଦୁଇଥର ଓଷ୍ଟେଟ୍ର କ୍ୱେଶ୍ଚନ୍କୁ ଟିକେ ଦେଖିଦିଅନ୍ତୁ। ସେଇଟା ବହୁତ ମାନେ ଇମ୍ପୋର୍ଟାଣ୍ଟ। ଆଉ ତାର କ୍ୱେଶ୍ଚନ୍କୁ ଦେଖିଲେ ମଧ୍ୟ ଏ ବର୍ଷ ପାଇଁ କିଛିଟା ନିଶ୍ଚିତ ଆପଣ ଆଜ୍ୟୁମ୍ କରିପାରିବେ, ଏ ବର୍ଷର କିପରି କ୍ୱେଶ୍ଚନ୍ ଆସିବ କରିପାରିବେ। ଓଷ୍ଟେଟ୍ କ୍ୱେଶ୍ଚନ୍ର ମାନେ ଆମର ଫର୍ମାଟ୍ ଟିକେ ଡିଫିକଲ୍ଟ ହେଇଯାଇଛି। ଆଗରୁ ଯଦି 2021 ପୂର୍ବର କ୍ୱେଶ୍ଚନ୍ ଦେଖିବେ, ସେ ମୋଡରେଟ୍ ଥିଲା, ଟିକେ ଟିକେ ଇଜି ଆସୁଥିଲା। କିନ୍ତୁ 2021ର କ୍ୱେଶ୍ଚନ୍ ଯଦି ଦେଖିବେ, 2 ବର୍ଷର କ୍ୱେଶ୍ଚନ୍ ଲେବୁଲ୍ ଡିଫିକଲ୍ଟ ଅଛି। ଓକେ, ତେଣୁ ଯେଉଁମାନେ ବି ପ୍ରିପେୟାର କରୁଛନ୍ତି, ଟିକେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଉପରେ ନିହାତି ଦେଖିଦିଅନ୍ତୁ। ତାହେଲେ ଠିକ୍ ଅଛି, ଏ ଭିଡ଼ିଓଟି ଯେଉଁମାନଙ୍କୁ ଭଲ ଲାଗିଛି, ଗୋଟେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ବହୁତ ବହୁତ ସେୟାର କରନ୍ତୁ। ଆଉ ଯେବେ ବି ଓଷ୍ଟେଟ୍ ଆଡ଼ମିଟ୍ କାର୍ଡ଼ ଆଜି ୱେବସାଇଟ୍ରେ ଅପଲୋଡ଼ ହେଇଯିବ, ମୁଁ ସାଙ୍ଗେ ସାଙ୍ଗେ ଭିଡ଼ିଓ ମାଧ୍ୟମରେ ଜଣେଇବି। ସମସ୍ତେ ଭିଡ଼ିଓର ରେଗୁଲାର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମର ଲିଙ୍କ୍ ମଧ୍ୟ ଦିଆଯାଇଛି। ଟେଲିଗ୍ରାମର ଲିଙ୍କ୍ ନେଇ ଟେଲିଗ୍ରାମରେ ଜଏନ୍ କଲେ ସେଥିରୁ ଇମ୍ପୋର୍ଟାଣ୍ଟ PDF, notes ଏବଂ ଏକ୍ଜାମ୍ ରିଲେଟେଡ୍ ନୋଟିଫିକେସନ୍ ମଧ୍ୟ ପାଇପାରିବେ। ଠିକ୍ ଅଛି, ଏ ଭିଡ଼ିଓକୁ ଏଇଠି ରଖିବା। Thank you.